Your decision make your destiny. ଜାଣିଥିବେ, ନିଜର ଡିସିସନ୍ ହିଁ ନିଜର ଭାଗ୍ୟକୁ ନିରୂପଣ କରିଥାଏ। ତେଣୁ ନା ଅତୀତ ଆମ ଭବିଷ୍ୟତକୁ ନିରୂପଣ କରିବ, ନା ଭବିଷ୍ୟତର ଚିନ୍ତା ଆମ ଭବିଷ୍ୟତକୁ ନିରୂପଣ କରିବ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ଅଧିକରୁ ଅଧିକ ଭିଡ଼ିଓ ଗୁଡ଼ିକ ସେୟାର କରିବେ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ସମୟ ହେଉଛି ସବୁଠାରୁ ଅଧିକ ମୂଲ୍ୟବାନ ଏବଂ ସମୟ ବଳବାନ ମଧ୍ୟ। ସମୟ ବଡ଼ ବଳବାନ ଏବଂ ସମୟ ବଡ଼ ମୂଲ୍ୟବାନ। ଯିଏ ଏହି କଥାଟିକୁ ହୃଦୟଙ୍ଗମ କରିଛି, ବୁଝିଛି ଭଲ ଭାବରେ, ସେ ନିଶ୍ଚୟ ସଫଳ ହୋଇଛି ଏବଂ ଗୋଟିଏ ସୁସ୍ଥ ଏବଂ ଖୁସି ଉଦ୍ଦେଶ୍ୟପୂର୍ଣ୍ଣ ଜୀବନଯାପନ କରିଛି, ସଫଳ ମଧ୍ୟ ହୋଇଛି। କିଏ କହେ ଧନ ସମ୍ପତ୍ତି ବଡ଼, କିଏ କହେ ସମୃଦ୍ଧି ବଡ଼, କିଏ କହେ ନେମ୍ ଆଣ୍ଡ ଫେମ୍ ବଡ଼। ସୁଖ, ସମ୍ପତ୍ତି, ଧନ, ସମୃଦ୍ଧି ନା ଅର୍ଥ, ଜମି, କିଏ କହେ ଏସବୁ ବଡ଼। ଏଇସବୁ ଅଧିକା ହାସିଲ କଲେ ସେ ନିଜକୁ ଭାଗ୍ୟବାନ ମନେ କରେ। କିନ୍ତୁ ଏସବୁ ହାସିଲ କରିବା ପାଇଁ ମଧ୍ୟ ସମୟର ସଦୁପଯୋଗ ଆବଶ୍ୟକ, ସମୟକୁ ଚିହ୍ନିବା ଆବଶ୍ୟକ। ସମସ୍ତଙ୍କ ପାଖରେ ସେଇ 24 ଘଣ୍ଟା ଅଛି। ଗୋଟିଏ ସାଧାରଣ ବ୍ୟକ୍ତି ପାଖରେ ମଧ୍ୟ 24 ଘଣ୍ଟା ଆଉ ବଡ଼ ବଡ଼ ମହାପୁରୁଷମାନଙ୍କ ପାଖରେ ମଧ୍ୟ ସେଇ 24 ଘଣ୍ଟା ଥିଲା। ଏବଂ ଦେଶରେ ବିଭିନ୍ନ ସ୍ତରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କର ମଧ୍ୟ ସେଇ ସମୟ ଥିଲା। କିନ୍ତୁ ସେମାନେ ପହଞ୍ଚିଛନ୍ତି କେମିତି ସେଠି? ସମୟର ସଦୁପଯୋଗ କରି। ସଠିକ ସମୟରେ ସଠିକ କାମ କରିବା, ସଠିକ ନିରୂପଣ ନେବା ଆମକୁ ବହୁତ ଆଗକୁ ନେଇଥାଏ। ଆଉ କେବେ ଚିନ୍ତା କରିଛନ୍ତି କି ଏସବୁ ଆମକୁ ମିଳିବ କିଭଳି? ଏମିତି ମିଳେ ନା ଯଦି ଆମେ ସମୟର ସଦୁପଯୋଗ କରିବା, ସମୟକୁ ଚିହ୍ନିବା, ବୁଝିବା ଏବଂ ତାର ମହତ୍ଵ ବୁଝିବା ଏବଂ ନିଷ୍ପତ୍ତି ନେବା, କେଉଁ ସମୟରେ କେଉଁ କାମ କରିବା ତାର ନିଷ୍ପତ୍ତି ନେବା, ସେ ମଧ୍ୟ ଆମକୁ ସଫଳତା ଦିଏ ଏବଂ ସୁସ୍ଥକର ଜୀବନଯାପନ। ସଠିକ ସମୟରେ ସଠିକ ଡିସିସନ ନେବେ ଆଉ ଡିସିସନ ନେଲା ପରେ ସେ କାର୍ଯ୍ୟଟିକୁ କାମ କରିବା ପାଇଁ ଆରମ୍ଭ କରିବେ। ନମସ୍କାର, ମୁଁ ସୁଷମା ପାଲ, yoga and meditation teacher, spiritual teacher, Sudarshan Kriya teacher and Art of Living teacher. ମୋ ସହିତ ଯୋଗ ଏବଂ ଧ୍ୟାନ କ୍ଲାସ୍ରେ ଯୋଗ ଦେବା ପାଇଁ ଚାହୁଁଛନ୍ତି ତ 7676593069 ମେସେଜ କରିବେ। ଆପଣମାନେ ସୁଦର୍ଶନ କ୍ରିୟା, ଯୋଗ, ଧ୍ୟାନ ଏବଂ ବିଭିନ୍ନ ପ୍ରକାର ନଲେଜ ପଏଣ୍ଟ ଶିଖିପାରିବେ। ଆଜିର ଭିଡ଼ିଓରେ ଆମେ ଜାଣିବା ସକାଳ ସମୟରେ କେଉଁ ହ୍ୟାବିଟ୍, କେଉଁ ରୁଟିନକୁ ଫଲୋ କରିବା ଉଚିତ ଏବଂ ସେଇ ରୁଟିନକୁ ଫଲୋ କରି କରି ତାହା ଆମ ଲାଇଫ ଷ୍ଟାଇଲରେ ଗୋଟେ ହ୍ୟାବିଟ୍ ହେଇଯିବା ଉଚିତ, ଅଭ୍ୟାସରେ ପରିଣତ ହେବା ଉଚିତ, ତ ଆମର ଦିନଟି ଭଲ ଭାବରେ ବିତିବ। ଆମର ଯଦି ସମୟ ଆମେ ପ୍ରେଜେଣ୍ଟ ମୋମେଣ୍ଟରେ, ବର୍ତ୍ତମାନ କ୍ଷଣରେ ଆମେ ବିତଉଛେ, ସେ ଆମର ଭବିଷ୍ୟତକୁ ନିରୂପଣ କରେ। ସବୁବେଳେ ମନେ ରଖିଥିବେ, ନା ଅତୀତ ଆମ ଭବିଷ୍ୟତକୁ ନିରୂପଣ କରିବ, ନା ଭବିଷ୍ୟତର ଚିନ୍ତା ଆମ ଭବିଷ୍ୟତକୁ ନିରୂପଣ କରିବ। ଆମର ଭବିଷ୍ୟତକୁ କେବଳ ନିରୂପଣ କରେ ଆମର ବର୍ତ୍ତମାନ କ୍ଷଣ, ବର୍ତ୍ତମାନ ସମୟ। ତେଣୁ ଏଇ ସମୟକୁ ଆମେ କିଭଳି ୟୁଟିଲାଇଜ କରିବା ତ ସକ୍ସେସ୍ ହେବା, ସୁସ୍ଥ ରହିବା, ପଜିଟିଭ ରହିବା। ଆଚ୍ଛା, ସୁସ୍ଥ ରହିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? है ନା, ଏସବୁ ସୁସ୍ଥତା ରହିବା, ପଜିଟିଭ ହେବା ଏବଂ କାର୍ଯ୍ୟରେ ସଫଳ ହେବା, ଏସବୁ ପାଇଁ ଆମକୁ ଗୋଟିଏ ଅଭ୍ୟାସ କରିବା ପାଇଁ ପଡ଼ିବ। ସକାଳ ସମୟର ରୁଟିନକୁ ଫଲୋ କରିବା ପାଇଁ ପଡ଼ିବ। ସକାଳ ସମୟଟା କାହିଁକି ଏତେ ଜରୁରୀ? ଯେମିତି ମୁଭି ଦେଖି ଯାଆନ୍ତି ନା, ମୁଭିରେ କ'ଣ ହୁଏ? ମୁଭିର ଟ୍ରେଲରରୁ ହିଁ ଜଣା ପଡ଼ିଯାଏ ଏ ମୁଭିଟି କେତେ ଭଲ, है ନା? ତା ଟ୍ରେଲର ଦେଖି ଆମେ ଜାଣିପାରନ୍ତି ମୁଭିରେ କ'ଣ ଅଛି ଆଉ କେତେ ଭଲ ଅଛି। ସେଇଭଳି ଏ ସକାଳ ସମୟଟି ହିଁ କିଭଳି ଭାବରେ ବିତଉଛନ୍ତି, ତାର ମାନସିକତା, ମନକୁ କିଭଳି ଟ୍ରେନ୍ କରୁଛନ୍ତି, ଶରୀରକୁ କିଭଳି ଟ୍ରେନ୍ କରୁଛନ୍ତି, ତାହା ବିତେଇବ ଆମର ସମ୍ପୂର୍ଣ୍ଣ ଦିନଟିକୁ ଏବଂ ସମ୍ପୂର୍ଣ୍ଣ ଦିନ, ସମୟ ଏବଂ କାର୍ଯ୍ୟ କରିବାର କ୍ଷମତାକୁ ନିରୂପଣ କରିବ ଏହି ସକାଳ ସମୟ। ତେଣୁ କେତେ ଭ୍ୟାଲୁଏବଲ୍ ଏହି ସକାଳ ସମୟ, କିନ୍ତୁ ଆମେ ବ୍ୟର୍ଥ ଭାବରେ ଏହି ସମୟ ଗୁଡ଼ିକ ବିତଉଛେ। ଲେଜିନେସରେ, ଅଳସୁଆପଣରେ ଶୋଇ ରହି ଏହି ସମୟଟିକୁ ବିତଉଛେ। ମନେକର ଆମ ପାଖରେ ସବୁ କିଛି ଅଛି, ମାନେ ଧନ ସମ୍ପତ୍ତି, ସମୃଦ୍ଧି, ହେଲା, ସବୁ କିଛି ପର୍ଯ୍ୟାପ୍ତ ମାତ୍ରାରେ ଅଛି। କିନ୍ତୁ ଯଦି ଆମେ ସୁସ୍ଥ ନାହାନ୍ତି, କ'ଣ ତାହା ଉପଭୋଗ କରିପାରିବା? କେବେ ବି ନୁହଁ। ଆମର ଦିନ ଗୁଡ଼ିକ ବିତିବ ଔଷଧ ନେଇ, ହସ୍ପିଟାଲକୁ ଦୌଡ଼ି ଏବଂ ଦୁଃଖିତ ହୋଇ, କାନ୍ଦି କାନ୍ଦି ଯନ୍ତ୍ରଣାରେ ଆମ ଦିନ ଗୁଡ଼ିକ ବିତିବ। ତେଣୁ ସ୍ୱାସ୍ଥ୍ୟ ହିଁ ସବୁଠୁ ବଡ଼ ସମ୍ପଦ। ଆଉ ଜୀବନରେ ସବୁ କିଛି ପାଇବା ପାଇଁ ହେଲେ, ଖୁସି ପାଇବା ପାଇଁ ହେଲେ ଆମକୁ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ସୁସ୍ଥ କେମିତି ରହିବେ? ଯଦି ସକାଳ ସମୟରେ ସେହି 20 ମିନିଟ୍ ହଉ, ଅଧଘଣ୍ଟେ ହଉ, ସେଇ ସମୟଟିକୁ ମି ଟାଇମ୍, ନିଜ ସମୟ ଭାବରେ ୟୁଟିଲାଇଜ କରିବେ, ତେବେ ସୁସ୍ଥ ରହିବେ ଏବଂ କାର୍ଯ୍ୟ କରିବାର କ୍ଷମତା ମଧ୍ୟ ବଢ଼ିବ। ଅଲ୍ଟରନେଟିଭ ଦେଖିବାକୁ ଗଲେ ଆମର ସ୍ୱାସ୍ଥ୍ୟ ହିଁ ଆମକୁ ସଫଳ କରିବ, ସ୍ୱାସ୍ଥ୍ୟ ହିଁ ଆମକୁ କାର୍ଯ୍ୟ କରିବା ପାଇଁ କ୍ଷମତା ଯୋଗାଇବ। ଯଦି ଆମର ସ୍ୱାସ୍ଥ୍ୟ ଠିକ୍ ଅଛି, ଆମେ ଯାହା ଚାହିଁବା ତାହା ପାଇବା। ମନ ଯଦି ପଜିଟିଭ ଅଛି, ତନାବ ମୁକ୍ତ ରହୁଛନ୍ତି, ତ ସୁସ୍ଥ ନିଶ୍ଚିତ ଭାବରେ ରହିବେ। 90% ରୋଗ ଆମର ଆସେ ତନାବର କାରଣରୁ। ଷ୍ଟ୍ରେସ୍ ଆଉଟ୍ ହେବା ପାଇଁ ସକାଳ ସମୟଟି ସବୁଠୁ ଭଲ ସମୟ। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ଆମକୁ ସଠିକ୍ ସମୟରେ ସଠିକ୍ କାର୍ଯ୍ୟ କରିବା ଆବଶ୍ୟକ। ତ ଆସନ୍ତୁ ଏବେ ଜାଣିବା ସକାଳ ସମୟରେ ଫଲୋ କରିବା ଏହି 6ଟି ଅଭ୍ୟାସ। ଫଳରେ ଆମେ ସୁସ୍ଥ ରହିବା, ପଜିଟିଭ ରହିବା, ଦିନସାରା ଷ୍ଟ୍ରେସ୍ ଆଉଟ୍ ରହିବା, ଡିସିସନ୍ ମେକିଂ ପାୱାର ବଢ଼ିବ, ରଚନାତ୍ମକ ଗୁଣ। ଭଗବାନ ସମସ୍ତଙ୍କୁ କିଛି ନା କିଛି ଦେଇକି ଜନ୍ମ ଦେଇଛନ୍ତି। କିଛି ନା କିଛି ଅନ୍ତର୍ନିହିତ ଗୁଣ ଆମ ଭିତରେ ଅଛି। ସେ ଅନ୍ତର୍ନିହିତ ଗୁଣର ବିକାଶ ହେବ, କ୍ରିଏଟିଭିଟି ବଢ଼ିବ ନିଜ ଭିତରେ, ଯାହାକି ସଫଳତା ପାଇଁ ଗୋଟିଏ ମୁଖ୍ୟ ଜିନିଷ ଯାହା ଦରକାର ଆମକୁ। ଯଦି ଆପଣ କ୍ରିଏଟିଭ ଅଛନ୍ତି, ତ ନିଶ୍ଚୟ ଯେଉଁ ବି କାର୍ଯ୍ୟ କ୍ଷେତ୍ରରେ ସଫଳ ହେବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ସଫଳ ହେବେ। ତ ପ୍ରଥମ ଅଭ୍ୟାସଟି କ'ଣ ନା ଆମେ ସକାଳୁ ଉଠିବା, ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା। ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ପାଇଁ ଆମକୁ ରାତିରେ କିଛି ରୁଟିନ୍ ଫଲୋ କରିବା ପାଇଁ ପଡ଼ିବ। Early to bed and early to rise. ଜଲ୍ଦି ଶୋଇବେ ତ ଜଲ୍ଦି ଉଠିବେ। ଜଲ୍ଦି ଉଠିବା ଆରମ୍ଭ କରିବେ ନା, ପ୍ରଥମେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଆରମ୍ଭ କରିବେ। ବହୁତ ମନ ଆମକୁ କ'ଣ କରେ? ପରିଶାନ କରେ, ହଇରାଣ କରେ। ପ୍ରୋକାଷ୍ଟିନେସନରେ ପଡ଼ିଯାଆନ୍ତି। ଆଜି ନୁହଁ କାଲି ଉଠିବି, ଏବେ ଇଚ୍ଛା ହେଉନାହିଁ, ଆଉ ଟିକେ ଶୋଇପଡ଼ିବି, ଆଲାରାମ ବନ୍ଦ କରି ଆଉ ଅଧଘଣ୍ଟେ ଶୋଇପଡ଼ିବି। ଏମିତି କରି କରି ଆମେ ସକାଳୁ ଉଠି ପାରନ୍ତି ନାହିଁ। ତେଣୁ ରାତିର ରୁଟିନ୍ କିଛି ଫଲୋ କରିବେ ଏବଂ ଷ୍ଟ୍ରିକ୍ଟଲି ନିଜ ମନକୁ ଟ୍ରେନ୍ କରିବେ ରାତିରୁ, ଜଲ୍ଦି ଶୋଇବି ମୁଁ, ଜଲ୍ଦି ଏହି ସମୟରେ ଉଠିବି। ଫଳରେ ଆମ ନିଜ ଶରୀରରେ, ମସ୍ତିଷ୍କରେ ଥିବା ଆଲାରାମ ଆମର କ'ଣ ହେବ? ସଜାଗ ହୋଇଯିବ। ତ ଫଳରେ ଆମେ ସେଇ ସମୟରେ ସଠିକ୍ ସମୟରେ ଉଠିପାରିବା। ତ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଏବଂ ସୂର୍ଯ୍ୟୋଦୟ ଉଠିବା ପରେ ଆମ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ପାଇଁ ପ୍ରଥମେ ଆମେ ଫ୍ରେଶ୍ ହୋଇଯାଇ ପାଣି, ଡିଟକ୍ସ ୱାଟର ପିଇବା। ମୁଁ ଜିରା ୱାଟର ପିଇବି ନା ମୁଁ ଲେମନ୍ ୱାଟର ପିଇବି ନା ମୁଁ ହନି ୱାଟର ପିଇବି ନା ମୁଁ କୋରିଏଣ୍ଡର ୱାଟର, ଧନିଆର ପାଣି ପିଇବି ନା ଡାଲଚିନି ପାଣି ପିଇବି, ଏ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଏହାକୁ ନିରୂପଣ କରିବେ। ଆଉ ଦିନ ସାରା ପିଇବା ପାଇଁ କିଛି ଡିଟକ୍ସ ୱାଟର ପ୍ରସ୍ତୁତ କରି ରଖିବେ। ସବ୍ଜା ସିଡ୍ର ୱାଟର କିମ୍ବା କୁକୁମ୍ବର ୱାଟର। ଗୋଟିଏ ଜଗ୍ରେ ପାଣି ନେବେ। ସେ ଜଗ୍ଟି କାଚ ହେବା ଉଚିତ କିମ୍ବା ଷ୍ଟିଲ୍ ହେବା ଉଚିତ। ସେ ପାଣିରେ ଖଣ୍ଡେ ଛୋଟ କାକୁଡ଼ି କାଟିକି ପକାଇବେ ଏବଂ କିଛି ପୁଦିନା ପତ୍ର କାଟିକି ପକାଇବେ ଏବଂ ସେହି ପାଣିଟିକୁ ଦିନ ସାରା ଆମେ 2 ଘଣ୍ଟା ଗ୍ୟାପ୍ରେ କିମ୍ବା 3 ଘଣ୍ଟା ଗ୍ୟାପ୍ରେ ଅଧ ଅଧ କପ୍ ପିଇବା। ତ ଫଳରେ ଆମେ ସୁସ୍ଥ ରହିବା ଏବଂ ଟକ୍ସିନ୍ ଗୁଡ଼ିକ ଆମ ଶରୀରରୁ ବାହାରିବ, ଆମର ଗଟ୍ ହେଲ୍ଥ ଭଲ ହେବ। ଏବଂ ଏଇ ବ୍ରହ୍ମ ମୁହୂର୍ତ୍ତରେ ସୂର୍ଯ୍ୟୋଦୟ ପୂର୍ବରୁ କିଛି ଖାଇବା ଉଚିତ ନୁହଁ। ଡିଟକ୍ସିଫାଏ କରିବା ପାଇଁ, ତନାବରୁ ମୁକ୍ତ ରହିବା ପାଇଁ ଆମକୁ ଖାଲି ପେଟ ରହିବା ଉଚିତ ଏବଂ ଏଭଳି ଭାବରେ ୱାଟରକୁ ୟୁଜ୍ କରିବା ଉଚିତ। ଥାର୍ଡ଼ରେ ଆମେ କ'ଣ କରିବା? ବାହାରେ ଖୋଲା ପବନରେ ଆସିବା। ଘରର ଦରୱାଜା ଏବଂ ଖିଡ଼ିକିକୁ ଖୋଲିଦେବା। ଘର ଭିତରେ ମଧ୍ୟ ବାହାର ହାୱାକୁ ଆସିବା ପାଇଁ ଦେବା। ଏବଂ ନିଜେ ଯଦି ହେଉଛି ତ ତଳକୁ ଓହ୍ଲେଇ ଯାଇ, ଘରୁ ବାହାରି ଯାଇ ପାର୍କରେ ହେଉ, ରୋଡ଼ ଉପରେ ହେଉ, କିଛି ସବୁଜିମା ସହିତ ସମୟ ବିତେଇବେ, ୱାକିଂ କରିବେ, ଗଛ ପତ୍ରକୁ ଟିକେ ନିରୀକ୍ଷଣ କରିବେ, ଆକାଶକୁ ନିରୀକ୍ଷଣ କରିବେ ଏବଂ ଖୋଲା ପବନରେ କିଛି ସମୟ ବିତେଇବେ। ଦେନ୍ ଫୋର୍ଥରେ କ'ଣ କରିବେ? ଘରେ ଆସିଲା ପରେ କିଛି ଏକ୍ସରସାଇଜ, ୟୋଗା, ପ୍ରାଣାୟାମ ଏବଂ ଧ୍ୟାନ। ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ଧ୍ୟାନର ଭିଡ଼ିଓ ମୁଁ ଅପଲୋଡ଼ କରିଛି, ପ୍ରାଣାୟାମର ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଜଏନ୍ ବଟନ୍ ପ୍ରେସ୍ କରିବେ, ଏବେ ଭିଡ଼ିଓ ଗୁଡ଼ିକ ଦେଖିବେ ଏବଂ ଯୋଗ, ଧ୍ୟାନ, ପ୍ରାଣାୟାମ ପ୍ରାକ୍ଟିସ୍ କରିବେ। 10ରୁ 15 ମିନିଟ୍ ପ୍ରାକ୍ଟିସ୍ କରିବେ ଯଦି, ଫ୍ରେଶ୍ ହେଇଯିବ ଆପଣଙ୍କର ମନ। 10ରୁ 15 ମିନିଟ୍ ଆସନ, ପ୍ରାଣାୟାମ ଏବଂ 10 ମିନିଟ୍ ଧ୍ୟାନ କରିବେ ଏବଂ ତାପରେ ନିଜର ଗୋଟିଏ ଲିଷ୍ଟ ବନେଇବେ, ମି ଟାଇମ୍, ମୋର କାମ କ'ଣ। ଏହି ସମୟଟି, ଏହି ଅଧଘଣ୍ଟେରୁ 45 ମିନିଟ୍ ସମୟଟି ହେଉଛି ମି ଟାଇମ୍, ମୋର ସମୟ। ଏହି ସମୟରେ କୌଣସି ବିଷୟ ଚିନ୍ତା କରିବେ ନାହିଁ। ଯାହା ମନରେ ଚିନ୍ତା ଅଛି, ତାକୁ ପ୍ରାର୍ଥନା ମାଧ୍ୟମରେ ସମର୍ପଣ କରିବେ। ଯେମିତି ବେଡ୍ରୁ ଉଠୁଛନ୍ତି, ତଳେ ପାଦ ପକେଇଲା ପରେ ଦୁଇ ହାତକୁ ଦେଖି "କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ" କରିବେ। ଧରତୀ ମାତାଙ୍କୁ ପ୍ରଣାମ କରିବେ। ଭଗବାନଙ୍କ ପାଖରେ, ଯେଉଁ ବି ଭଗବାନଙ୍କୁ ମାନୁଛନ୍ତି, ତାଙ୍କ ପାଖରେ ଯାହା ମନର ଚିନ୍ତା ଅଛି, ଯାହା କାମ କରିବା ପାଇଁ ଚାହୁଁଛନ୍ତି, ତାହା ସବୁ ପ୍ରାର୍ଥନା ମାଧ୍ୟମରେ ଜଣେଇଦେବେ ଏବଂ ନିଜେ ଫ୍ରି ହୋଇଯିବେ। ଆମେ କ'ଣ କରିବା? ଫୋର୍ଥରେ ଆମେ ପ୍ରାର୍ଥନା କଲେ, ସରେଣ୍ଡର କଲେ, ଯୋଗ କଲେ, ଧ୍ୟାନ କଲେ, ମନ ପଜିଟିଭ ହୋଇଗଲା ଏବଂ ଅକ୍ସିଜେନ ଭରପୁର ମାତ୍ରାରେ ଆମେ ନେଲେ ଶରୀରକୁ ଏବଂ ଗଟ୍ ହେଲ୍ଥ ଭଲ ପାଇଁ ଆମେ ସେ ୱାଟର ନେଲେ, ପ୍ରାଣାୟାମ କଲେ, ଧ୍ୟାନ କଲେ। ଶ୍ୱାସ ମାଧ୍ୟମରେ ଆମେ ତନାବରୁ ମୁକ୍ତ ରୁହନ୍ତି ଯେତେବେଳେ ଆମେ ପ୍ରାଣାୟାମ କରନ୍ତି। ଆମ ଶରୀରରେ ଗୋଟିଏ ଫ୍ରି ଗିଫ୍ଟ ଦେଇଛନ୍ତି, ଯାହା ହେଉଛି ଶ୍ୱାସ, ଏବଂ ତାର ଉପଯୋଗ ଆମକୁ 100% କରିବା ଉଚିତ। କିନ୍ତୁ ଆମେ ତାର 70% ଶ୍ୱାସର ଉପଯୋଗ କରୁନାହାନ୍ତି। ଫଳରେ ଭରପୁର ମାତ୍ରାରେ ଅକ୍ସିଜେନ ଆମେ ପାଉନାହାନ୍ତି, ତନାବରୁ ମୁକ୍ତ ଆମେ ହେଉନାହାନ୍ତି। ତେଣୁ ଧୀରେ ଧୀରେ ଶ୍ୱାସ ନେବେ ଏବଂ ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବେ। ଫଳରେ କ'ଣ ହେବ ନା, ଭରପୁର ମାତ୍ରାରେ ଅକ୍ସିଜେନ ଭିତରକୁ ଯିବ ଏବଂ ଶରୀରରେ ଥିବା ଟକ୍ସିନ୍ ଶ୍ୱାସ ମାଧ୍ୟମରେ ଆମେ ବାହାରକୁ ବାହାର କରିବା। ସ୍ପାଇନକୁ ସିଧା କରି ବସିବେ, ଆଖି ବନ୍ଦ କରି ବସିବେ। ଗୋଟିଏ ହାତ ନିଜର ଚେଷ୍ଟ ଉପରେ ରଖିବେ, ଗୋଟିଏ ହାତ ରଖିବେ ନାଭି ସ୍ଥଳ ଉପରେ। ଧୀରେ ଧୀରେ ଶ୍ୱାସ ନେବେ, ନାଭିକୁ ବେଲୁନ ଭଳି ଉପରକୁ ଆଣିବେ। ବହୁତ ଧୀରେ ଶ୍ୱାସ ନେବେ। ଭରପୁର ମାତ୍ରାରେ ଆମେ ଅକ୍ସିଜେନ ଶରୀର ଭିତରକୁ ନେବା। ହୋଲ୍ଡ କରିବେ କିଛି ସମୟ, ଶ୍ୱାସକୁ ହୋଲ୍ଡ କରିବେ, ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବେ। ହସି ହସି ଆମେ କରିବା। ଶରୀରରେ ଯେତେ ବି ଟକ୍ସିନ୍ ଅଛି, ଶ୍ୱାସ ମାଧ୍ୟମରେ ବାହାରି ଯାଉଛି, ଏହା ଚିନ୍ତା କରିବେ ଏବଂ ନିଜର ଧ୍ୟାନ ଆଇବ୍ରୋର ଦୁଇ ମଝିରେ ରଖିବେ ଏବଂ ଶ୍ୱାସ ବାହାର କରିବା ସମୟରେ ଏ ଶ୍ୱାସକୁ କିଛି ସମୟ ହୋଲ୍ଡ କରି ରଖିବେ। ଏହି ଅବସ୍ଥାରେ ଆମର ନାଭି ସ୍ଥଳ ଭିତର ପଟକୁ ଯିବା ଉଚିତ। ଏଭଳି ଆମେ 7ରୁ 9ଟି ଶ୍ୱାସକୁ ଅଭ୍ୟାସ କରିବା। ଧୀରେ ଧୀରେ ଶ୍ୱାସ ନେବା, ଧୀରେ ଧୀରେ ଶ୍ୱାସକୁ ବାହାର କରିବା, ଭେରି ସ୍ଲୋଲି। ଏବଂ ଏହି ସମୟରେ ଆମେ ଅବଜର୍ଭ କରିବା ଆମର ଚେଷ୍ଟ ରିଜନକୁ ଏବଂ ଆମର ନେଭାଲ ରିଜନକୁ। ଶ୍ୱାସକୁ ଆମେ ପ୍ରୟୋଗ କରିବା ପ୍ରତ୍ୟେକ ଦିନ ସକାଳେ। ଏହା ଗୋଟିଏ ହ୍ୟାବିଟ୍ ହେବା ଉଚିତ। ଦେନ୍ ଆମେ ଆସିବା କିଛି ଭଲ ବହି ପଢ଼ିବା। ଯେମିତି ଆମେ ଶରୀରକୁ ଟ୍ରେନ୍ କଲେ ନା, ସେମିତି ମନକୁ ଟ୍ରେନ୍ କରିବା ଉଚିତ। ଧ୍ୟାନ ମାଧ୍ୟମରେ ମନ ପଜିଟିଭ ହୋଇଯାଇଥିବ ଏବଂ ପଜିଟିଭ ହେବା ପରେ ଯାହା ବିଚାର ଆମେ ମନ ଭିତରେ ରଖିବା ନା, ଯାହା ମନ ଭିତରେ ବିଚାରକୁ ଆମେ ଫିଡ୍ କରିବା, ସେହି ବିଚାର ଗୁଡ଼ିକ ଆମର ଦିନରେ ଚାଲିବ ଆମ ମନରେ। ତେଣୁ ଆମେ ସମ୍ପୂର୍ଣ୍ଣ ଦିନଟି ପଜିଟିଭ ହୋଇ ରହିବା ଏବଂ ପ୍ରେରଣା ପାଇବା। ଏଭଳି ବହି ପଢ଼ିବା ଯେଉଁଠି ଆମର ବିଚାର ଶୁଦ୍ଧ ହେବ ଏବଂ ଆମକୁ ପ୍ରେରଣା ମିଳିବ। ଭଲ ଭଲ ମହାପୁରୁଷମାନଙ୍କର ବାୟୋଗ୍ରାଫି, ସ୍ପିରିଚୁଆଲ ଗ୍ରନ୍ଥ, ଯେମିତି ବିଭିନ୍ନ ପ୍ରକାର ସ୍ପିରିଚୁଆଲ ଗ୍ରନ୍ଥ ପଢ଼ିପାରିବେ ଏହି ସମୟରେ। ତ ଫଳରେ ଆମର ମନ ପଜିଟିଭ ହେବ, ବିଚାର ଶୁଦ୍ଧ ହେବ ଏବଂ ଆମେ ଷ୍ଟ୍ରଙ୍ଗ ହୋଇଯିବା। ଷ୍ଟ୍ରଙ୍ଗ କେମିତି ହୁଏ ନା, ମନ ମଜବୁତ ହେଲେ ଆମେ ମଜବୁତ ହୋଇଯାଆନ୍ତି ଏବଂ ମଜବୁତ ମନରେ ଆମେ ଭଲ ଡିସିସନ୍ ନେଇପାରନ୍ତି। ଏବଂ ଆମର ଓରା, ଆଭା ମଣ୍ଡଳ ଉପରେ ଗୋଟିଏ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଯାଇ ଦେଖିନେବେ। ତ ଏଇ ଓରାର କେତେ ପ୍ରାଧାନ୍ୟ ଅଛି ଆମ ପାଇଁ। ଏ ଓରା ଆମର ଯେତେବେଳେ କ୍ଲିନ୍ ହୋଇ ରହିବ, ଷ୍ଟ୍ରଙ୍ଗ ହୋଇ ରହିବ, ତ ଆମେ ଭଲ ଭାବରେ କାର୍ଯ୍ୟଟିକୁ କରିପାରିବା। ଆମେ ଆଉ ଭିତରୁ ହଲି ପାରିବା ନାହିଁ, ସେଣ୍ଟର ହେଇ ରହିଯିବା। କୌଣସି ଦୁଃଖ, କୌଣସି କଥା, କୌଣସି ପରିସ୍ଥିତି ଆମକୁ ଆଉ ହଲେଇ ପାରିବ ନାହିଁ। ପ୍ରତ୍ୟେକଟି ପରିସ୍ଥିତିରୁ ବାହାରି ଆସିବାର କ୍ଷମତା ଆମ ଭିତରେ ଆସିବ। ଦେନ୍ ନେକ୍ସଟ ପଏଣ୍ଟକୁ ଆସିବା। ଆମେ କ'ଣ କରିବା? ଗୋଟିଏ ଲିଷ୍ଟ ବନେଇବା। ସେ ଲିଷ୍ଟରେ ମୋର ଆଜିର କାମ କ'ଣ ନିହାତି ଦରକାର ଏବଂ ଆଜିର କାମ ଭିତରୁ କେଉଁ କାମଟି ମୁଁ ଆଗ କରିବି, କେଉଁ କାମଟି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେ କାମଟିକୁ ମୁଁ ଆଗ କରିବି ଏବଂ କେଉଁ ସମୟରେ କରିବି, ତାହା ପ୍ରତି ଧ୍ୟାନ ଦେବା ଉଚିତ। ଏବଂ ପ୍ରତ୍ୟେକ ବ୍ୟକ୍ତି ନିଜ ଡାଏରୀରେ ଗୋଟେ ବର୍ଷର ଲିଷ୍ଟ, ଗୋଟେ ମାସର ଲିଷ୍ଟ, ଗୋଟେ ସପ୍ତାହର ଲିଷ୍ଟ କ'ଣ କରିବେ ଏବଂ ଆଜି କ'ଣ କରିବେ, ଏହା ନିହାତି ଦରକାର। ଆଜିର ଲିଷ୍ଟଟି ପ୍ରତ୍ୟେକ ଦିନ କରିବେ ଏବଂ ଯାହା ଯେଉଁ କାର୍ଯ୍ୟରେ ସଫଳ ହେବା ପାଇଁ ଚାହୁଁଛନ୍ତି, ଫର୍ ଏକ୍ଜାମ୍ପଲ୍, ଗୋଟେ ଷ୍ଟୁଡେଣ୍ଟ ଯଦି ତାର ପରୀକ୍ଷାରେ ଭଲ ରେଜଲ୍ଟ ଆଣିବା ପାଇଁ ଚାହୁଁଛି, ଆଜି ଦିନର ଷ୍ଟଡି ତାର କ'ଣ ହେବା ଉଚିତ, ସେ ନିହାତି ଭାବରେ ନିରୂପଣ କରିବ ଏବଂ ଏଇ ସକାଳ ସମୟରୁ ତାର ପଢ଼ାଟି ସେ ଆରମ୍ଭ କରିବ। ଏଟି ଆମକୁ ନେଚୁରାଲି କାମ୍ ଆଣ୍ଡ କୁଲ୍ ରଖେ, ଶାନ୍ତ ରଖେ ଏବଂ ମନରେ ଆମେ ଯାହା ଫିଡ୍ କରନ୍ତି, ତାହା ଆମ ମନ ଭିତରେ ମେମୋରିରେ ରହିଯାଏ। ଫାଷ୍ଟ ରୁଟିନ୍, କ'ଣ ଖାଇବେ ତାର ମଧ୍ୟ ଗୋଟେ ରୁଟିନ୍ କରିବେ, କାହିଁକିନା ଖାଦ୍ୟ ମଧ୍ୟ ଆମ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ତେଣୁ ବ୍ରେକଫାଷ୍ଟଟି ଭଲ ନ୍ୟୁଟ୍ରିସନ୍ ଯୁକ୍ତ ବ୍ରେକଫାଷ୍ଟ ହେବା ଉଚିତ। ବହୁତ ଅଧିକା ତେଲ ମସଲା ନଥିବ। ବହୁତ ଅଧିକା ଭରପୁର ମାତ୍ରାରେ ଯଦି ବ୍ରେକଫାଷ୍ଟ ଖାଇବେ, ଓଭରଲୋଡ୍ କରି ବ୍ରେକଫାଷ୍ଟ ଖାଇବେ, ତ କାମ କରିବାରେ ଆଉ ମନ ଲାଗେ ନାହିଁ, ଏନର୍ଜି ଆମକୁ ମିଳେ ନାହିଁ, ଆମେ ଲେଜି ଅନୁଭବ କରନ୍ତି, ଶୋଇବା ପାଇଁ ଇଚ୍ଛା ହୁଏ। ତେଣୁ ଭଲ ନ୍ୟୁଟ୍ରିସନ୍ ଯୁକ୍ତ ଖାଦ୍ୟ, ଅଳ୍ପ ଖାଦ୍ୟ ବ୍ରେକଫାଷ୍ଟରେ ଖାଇବେ। ଏସବୁ କାର୍ଯ୍ୟ କରିବା ପରେ ନିଜେ ରେଡ଼ି ହୋଇଯିବେ ଆଗର କାମ ପାଇଁ। ପୁରା ଦିନଟି ଭଲ ଭାବରେ ବିତେଇବେ, ଏନର୍ଜିର ସହିତ ବିତେଇବେ, ସୁସ୍ଥ ରହିବେ ଏବଂ ଖୁସି ମଧ୍ୟ ରହିବେ। ନା ମନଟି ଯେତେବେଳେ ପଜିଟିଭ ହୋଇଯାଏ ନା, ଆମେ ବିନା କାରଣରେ ହସୁଥାନ୍ତି। ସମସ୍ତେ ହସୁଥିବେ, ସମସ୍ତେ ଖୁସିରେ ଥିବେ, କିନ୍ତୁ ନିଜର ମନ ଯେତେବେଳେ ଦୁଃଖ ଥିବ, ଆମେ ସେ ଖୁସିକୁ ଆମକୁ ସେଇଠି ଖୁସି ଲାଗେ ନାହିଁ। କୁହାଯାଏ, "ମନ ଚଙ୍ଗା ତ କଟୋରୀ ମେ ଭି ଗଙ୍ଗା।" ତ ଆଶା କରୁଛି ଏଇ ଛଅଟି ଅଭ୍ୟାସକୁ ଫଲୋ କରିବେ, ଗୋଟେ ସୁସ୍ଥ ସୁଖୀ ଜୀବନଯାପନ କରିବେ ଏବଂ ସଫଳ ମଧ୍ୟ ହେବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ।